ଜମିଜମା ବିବାଦକୁ ନେଇ ବାପକୁ ହତ୍ୟା କଲା ପୁଅ। ପୁଅର ଠେଙ୍ଗା ମାଡ଼ରେ ବାପର ମୃତ୍ୟୁ। ଏଭଳି ଘଟଣା ଘଟିଛି ଯାଜପୁର ମଙ୍ଗଳପୁର ଥାନା ପାଲଟପୁର ପଞ୍ଚାୟତ କମାର ସାହିରେ। ମୃତକ ହେଲେ ରାଧାଶ୍ୟାମ ବେହେରା। ଜମିଜମା ବିବାଦକୁ କେନ୍ଦ୍ର କରି ପୂର୍ବରୁ ବାପା ଓ ପୁଅ ପ୍ରମୋଦଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। 27 ତାରିଖ ସକାଳେ ଏହା ଉଗ୍ର ରୂପ ନେଇଥିଲା। ପୋଲିସ ତଦନ୍ତ ଅନୁସାରେ ମଙ୍ଗଳପୁର ବଜାରରେ ଏକ ଜମିକୁ ବାପା ବଡ଼ ପୁଅକୁ ଦେଇଥିଲେ। ଉକ୍ତ ଜମିରୁ ଅନ୍ୟ ଦୁଇ ଭାଇ ଭାଗ ନେବାକୁ ଚାହୁଁଥିଲେ। ହେଲେ ବାପା ସେହି ଜମିରୁ ଅନ୍ୟ ଦୁଇ ଭାଇଙ୍କୁ ବାପା ଭାଗ ଦେଉନଥିବାରୁ ପରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ସାନ ପୁଅ ପ୍ରମୋଦ ଏକ ଠେଙ୍ଗା ଦ୍ୱାରା ବାପାକୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ପ୍ରମୋଦଙ୍କ ବଡ଼ ଭାଇ କହିଛନ୍ତି, ଜମିବାଡ଼ି ବିବାଦ ସେଭଳି ନଥିଲା। ମଝିଆ ଭାଇର ପ୍ରରୋଚନାରେ ସାନ ଭାଇ ଏଭଳି ହତ୍ୟାକାଣ୍ଡ ଭିଆଇଛି। ପୂର୍ବରୁ ସେ ବାପାଙ୍କୁ ମାରିଦେବାକୁ ଧମକ ଦେଇଥିଲା।
ମଝିଆ ଭାଇର ସେ ପ୍ରରୋଚନା କରିଛି, ସାନ ଭାଇ ଆସିକି ତାକୁ ଜଗିକି ଆମ ସେ ଯଜ୍ଞ ଘର ପାଖରେ ସେଠି ଆମର ଗୋଟେ ଘର ହେଉଥିଲା, ସେ ସେଇଠି ଆସିକି ରହିକି ତାକୁ ବାଡ଼େଇକି ମାରିଦେଇଛି। ଆଉ ବାଡ଼େଇକି ମାରିଦେଇ ସେ ତା ବୁଢ଼ା କହିଥିଲା ମୁଁ ମାରିଦେମି ବୋଲିକି ମୋତେ ରାଉରକେଲାରୁ ଫୋନ୍ କରିକି କହିଥିଲା। ସେଇଥିପାଇଁ ଜମିବାଡ଼ି ବିଶେଷ ଝାମେଲା ନୁହେଁ। ଜମିବାଡ଼ି ଯେଝା ଜମି ଯାହା ନେଇଯାଇଛନ୍ତି, ସେଇଟା ବେଶୀ ବଡ଼ ଝାମେଲା ନୁହେଁ। ତାର ଗୋଟେ ରାଗ କ'ଣ ଥିଲା ବୁଢ଼ାର ତାର ମୁଁ ଆଉ କହିପାରିବିନି।
ଅନ୍ୟପଟେ ଅଭିଯୁକ୍ତ ଆହତ ଥିବାରୁ ମଙ୍ଗଳପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛି। ଚିକିତ୍ସା ପରେ ତାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଯାଜପୁର ଏସ୍ଡିପିଓ କହିଛନ୍ତି।
ପାଲଟାପୁର ରାଧାଶ୍ୟାମ ବେହେରା ସେ ମଙ୍ଗଳପୁର ଗୋଟେ ଜାଗା କିଣିଥିଲେ ଏବଂ ସେ ଜାଗାରେ ତାର ବଡ଼ ପୁଅ ପଜେସନ୍ ଥିଲେ। ଅନ୍ୟ ଦୁଇ ଜଣ ପୁଅ, ଯେ ମଝିଆ ଆଉ ସାନ ପୁଅ, ଏମାନେ ବିରୋଧ କରିଲେ। ସେମାନେ ଚାହୁଁଥିଲେ ଯେ ଇକ୍ୱାଲ୍ ପଜେସନ୍ ସେମାନେ ନେବା ପାଇଁ ଏବଂ ବାପା ବଡ଼ ପୁଅ ସହିତ ମିଶିକିରି ଥିଲା। ସେଇ ରାଗ କାଲି ପ୍ରମୋଦ ବେହେରା ଯିଏକି ରାଉରକେଲାରେ କାମ କରୁଥିଲା, କାଲି ଆସିଲା ପରେ ସିଏ ଆଉ ତାର ସ୍ତ୍ରୀ ଯାଇ ସେ ଜାଗା ଉପରେ ପଲ୍ଲା ମାରିଥିଲେ ପଜେସନ୍ ନେବା ପାଇଁ। କାଲି ରାତିରେ ମଧ୍ୟ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା। ଆଜି ସକାଳୁ ବାପ ପୁଅ ଭିତରେ ଗଣ୍ଡଗୋଳ ହେଲା ପରେ ପ୍ରମୋଦ ବେହେରା ତାର ବାପାକୁ ମାଡ଼ ମାରିବା ଦ୍ୱାରା ସେ ସେଠି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲା। ବର୍ତ୍ତମାନ ଡିଟେନ୍ କରିକି ଦଶରଥପୁର ହସ୍ପିଟାଲକୁ ଟ୍ରିଟମେଣ୍ଟ ପାଇଁ ପଠାଇଛୁ ଏବଂ ତାର ଡିସଚାର୍ଜ ହେଇସାରିଲା ପରେ ଆରେଷ୍ଟ କରି ତାକୁ କୋର୍ଟ ଚାଲାଣ କରିବୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।